ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ପ୍ରଥମେ ହେଡଲାଇନ୍ସ। ଏବେ ବି ସସ୍ପେନ୍ସରେ ଝରାଫୁଲ ମୃତ୍ୟୁ ରହସ୍ୟ। ସହଯୋଗୀ ଶେଖର ଫେରାର ଥିବା ବେଳେ ମିଳିନି ଝରାଫୁଲର ମୋବାଇଲ ଫୋନ୍। ଯାଜପୁର ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ଅନ୍ଧାରୁଆରୁ କଟାମୁଣ୍ଡ ମିଳିବା ଘଟଣା, ଦୋଷୀକୁ ଫାଶୀ ଦେବାକୁ ଦାବି କଲେ ପୁଷ୍ପଲତାଙ୍କ ପରିବାର। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ହିତାଧିକାରୀଙ୍କୁ 1200 କୋଟି ଟଙ୍କା ଦେବେ ରାଜ୍ୟ ସରକାର। ବାଦ୍ ପଡ଼ିଲେ 49,000 ଅଯୋଗ୍ୟ ଆବେଦନକାରୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ ଅର୍ଥ। ରିମାଣ୍ଡରେ ଗଲେ ପାଠକ ବାପ ପୁଅ। ଦିନିକିଆ ରିମାଣ୍ଡରେ ନେଲା ଗୋଳନ୍ଥରା ପୋଲିସ। ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଏମାନେ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବକୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।